ଅଧିକ ନୋ ବଲ୍ ପକାଇ ଅଡୁଆରେ ଜାଡେଜା, ବର୍ଷିଲେ ଗାଭାସ୍କର। 4 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ ଇନ୍ଦୋରରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଛି। ତେବେ ଭାରତୀୟ ବୋଲରମାନେ ପ୍ରଥମ ଦିନରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିବାର ଅନେକ ସୁଯୋଗ ପାଇଥିଲେ, କିନ୍ତୁ ଭାଗ୍ୟ ଟିମ୍ ଇଣ୍ଡିଆ ସହିତ ନଥିଲା। ଜାଡେଜା ପ୍ରଥମ ଦିନରେ ଅନେକ ନୋ ବଲ୍ ବୋଲିଂ କରିଥିଲେ। ଥରେ ସେ ଲାବୁସେନଙ୍କୁ ନୋ ବଲରେ ବୋଲ୍ଡ କରିଥିଲେ। ଜାଡେଜା ଟିମ୍ ଇଣ୍ଡିଆ ପାଇଁ ଏକ ପ୍ରମୁଖ ଅଲରାଉଣ୍ଡର ଏବଂ ଆଘାତପ୍ରାପ୍ତ ଅବସ୍ଥାରୁ ଏକ ଚମତ୍କାର ପ୍ରତ୍ୟାବର୍ତ୍ତନ କରି ଅଧିନାୟକଙ୍କ ବିଶ୍ୱାସ ଅର୍ଜନ କରିଛନ୍ତି। ଗତ ବର୍ଷ ଆଣ୍ଠୁ ଅସ୍ତ୍ରୋପଚାର ପରେ ଜାଡେଜାଙ୍କୁ କ୍ରିକେଟ ଖେଳଠାରୁ 5 ମାସ ଦୂରରେ ରହିବାକୁ ପଡ଼ିଲା ଏବଂ ଚଳିତ ବର୍ଷ ଜାନୁଆରୀରେ କ୍ରିକେଟକୁ ଫେରିବାର ସୁଯୋଗ ପାଇଥିଲେ। ଫେରିବା ପରେ ଜାଡେଜା ସୌରାଷ୍ଟ୍ର ପାଇଁ ରଣଜୀ ଟ୍ରଫି ମ୍ୟାଚରେ 8ଟି ୱିକେଟ ନେଇଥିଲେ। ଏହାପରେ ସେ ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ମ୍ୟାଚରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟରେ ତାଙ୍କୁ ମ୍ୟାନ୍ ଅଫ୍ the match ଭାବେ ବିଚାର କରାଯାଇଥିଲା। ଇନ୍ଦୋର ମ୍ୟାଚରେ ଜାଡେଜା ଅଧିକ ନୋ ବଲ୍ ପକାଇଥିବାରୁ ଭାରତର ପୂର୍ବତନ ବ୍ୟାଟ୍ସମ୍ୟାନ ତଥା ଅଧିନାୟକ ସୁନୀଲ ଗାଭାସ୍କର ଜାଡେଜାଙ୍କୁ କଡ଼ା ସମାଲୋଚନା କରି ତାଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ଏହା ଗ୍ରହଣୀୟ ନୁହେଁ। ଜଣେ ସ୍ପିନରଙ୍କ ପାଇଁ ଏହିପରି ନୋ ବଲ୍ ବୋଲିଂ କରିବା ଦ୍ୱାରା ଭାରତକୁ ବହୁ ମୂଲ୍ୟ ଦେବାକୁ ପଡ଼ିପାରେ। ଗାଭାସ୍କର ଏହା ମଧ୍ୟ କହିଛନ୍ତି, ଜାଡେଜା ଲାଇନ ପଛପଟରୁ ବୋଲିଂ କରିବା ଉଚିତ।